ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ବରଗଡ଼ରୁ ଆରମ୍ଭ ହେଲା ଏ ବର୍ଷର ଖରିଫ ଧାନ କିଣା ପ୍ରକ୍ରିୟା। କଥା ରଖିଲେ ସରକାର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜିଠୁ ଅନ୍ୟ ଜିଲ୍ଲାରେ ଧାନ ଖରିଦି। ଆସନ୍ତା ବର୍ଷରୁ ଜିଲ୍ଲାସ୍ତରରେ ଜାରି ହେବ ଟୋକନ। ଚାଲନ୍ତୁ ପୁରା ଖବର ଜାଣିବା। ଓଡ଼ିଶାରେ ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଆଜିଠୁ ଏ ବର୍ଷ ଖରିଫ ଧାନ କିଣା ଆରମ୍ଭ ହୋଇଛି। ନିଜେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର 2 ଦିନିଆ ବରଗଡ଼ରେ ଗସ୍ତରେ ଆସି ଧାନ କିଣାର ଶୁଭାରମ୍ଭ କରିଛନ୍ତି। କଳାପାଣି, ଅତାବିରା, ଗୋଡ଼ଭଗା ମଣ୍ଡି ଗସ୍ତ କରି ମନ୍ତ୍ରୀ ଧାନ କିଣା ପ୍ରକ୍ରିୟାରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ, ଆଜି ଚାଷୀଙ୍କ ପାଇଁ ଆନନ୍ଦର ଦିନ। ଆମ ସରକାର ଚାଷୀଙ୍କୁ ଯାହା କଥା ଦେଇଥିଲେ ତାହା ରଖିଛନ୍ତି। ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ମିଳିବ। ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି। ତେଣୁ ବରଗଡ଼ରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଅନ୍ୟ ଜିଲ୍ଲାରେ ଆସନ୍ତାକାଲିଠାରୁ ଧାନ କିଣା ଆରମ୍ଭ ହେବ। ସେ ଆହୁରି କହିଥିଲେ, ମୋହନ ଚରଣ ମାଝୀ ସରକାର ନିଜ ପ୍ରତିଶ୍ରୁତି ପୂରଣ କରିବା ସହ ମଣ୍ଡିକୁ ଦଲାଲରାଜରୁ ମୁକ୍ତ କରିଛନ୍ତି। ଏହାଦ୍ୱାରା ଚାଷୀ ଭାଇମାନଙ୍କ ଆର୍ଥିକ ସ୍ଥିତିରେ ନିଶ୍ଚିତ ସୁଧାର ଆସିବ। ଧାନ ସଂଗ୍ରହରେ ଟୋକନ ବ୍ୟବସ୍ଥା ଉଚ୍ଛେଦ ହେବ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଜିଲ୍ଲାସ୍ତରରେ ଟୋକନ ଜାରି ହେବ। ତେବେ ଏହା ଚଳିତ ବର୍ଷ ନୁହେଁ, ଆସନ୍ତା ବର୍ଷକୁ କରାଯିବ। ଧାନ କିଣାରେ କଟନୀ ଛଟନୀ ବନ୍ଦ ନିମନ୍ତେ ସମସ୍ତେ ଏଫ୍କ୍ୟୁ ମାନରେ ଧାନ ମଣ୍ଡିକୁ ଆଣିବାକୁ ଅନୁରୋଧ କରିଥିଲେ। ଶ୍ରୀ ମନ୍ତ୍ରୀ ପାତ୍ର ପ୍ରଥମେ ବରଗଡ଼ ନିକଟସ୍ଥ କଳାପାଣି ମଣ୍ଡିକୁ ଯାଇଥିଲେ ଏବଂ ସେଠାରେ ଅତାବିରା ଓ ଗୋଡ଼ଭଗା ମଣ୍ଡିକୁ ଯାଇ ପୂଜାର୍ଚ୍ଚନା କରିବା ସହ ଧାନ କିଣା ଶୁଭାରମ୍ଭ କରିଥିଲେ। ମଣ୍ଡି ପରିଦର୍ଶନ ସମୟରେ ସରକାର ଚାଷୀଙ୍କ ସୁବିଧାର ଗୁରୁତ୍ୱ ଦେଇ ମଣ୍ଡିରେ ଉପଲବ୍ଧ କରିଥିବା ସମସ୍ତ ବ୍ୟବସ୍ଥା ତଥା ଡିଜିଟାଲ ଆର୍ଦ୍ରତା ମିଟର, ତାର୍ପୁଲିନ୍ ଓଭରବ୍ରିଜ୍, ବିଶ୍ଳେଷଣ କିଟ୍, ପ୍ରତୀକ୍ଷା କକ୍ଷ, ଛାଇ, ପାନୀୟ ଜଳ, ଲାଇଟ୍, ପାଇଖାନା, ସିସିଟିଭି, ମୂଲ୍ୟ ପ୍ରଦର୍ଶନ ବୋର୍ଡ, କଣ୍ଟ୍ରୋଲ ରୁମ୍ ଆଦି ବ୍ୟବସ୍ଥା ତଦାରଖ କରିଥିଲେ। ଏଥିସହିତ ଧାନ ବିକ୍ରି କରିଥିବା ଚାଷୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ମନ୍ତ୍ରୀଙ୍କ ସହ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ସାଂସଦ ପ୍ରତିନିଧି ସୁରେଶ୍ୱର ଶତପଥୀଙ୍କ ସମେତ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଲଲାଟ ଲୁହା, ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ, ଆରଏମ୍ସି କର୍ମକର୍ତ୍ତା, ଜିଲ୍ଲାସ୍ତରୀୟ ଅଧିକାରୀ, ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ।